ଶୁଭ ସକାଳ। Good morning viewers. ଦିନେ ସକାଳେ କୌଣସି କାରଣରୁ ବାପାଙ୍କ ଉପରେ ରାଗିଗଲି, ଟିକେ ଜୋରରେ କହିଦେଲି। ଭଲ ଲାଗିଲାନି ମୋତେ, କାରଣ ତାଙ୍କୁ ଟିକେ ଜୋରରେ କହିଦେଲେ, ରାଗିକି କହିଦେଲେ ମୋତେ କଷ୍ଟ ଲାଗେ। କହେନି କେବେ ତ, କିନ୍ତୁ ସେ ଯେଉଁ କିଛି ମୋତେ କହିଲେନି, ରିପ୍ଲାଏ ଦେଲେନି, ବେଶୀ କଷ୍ଟ ହେଲା। ବହୁତ ଧୀରେ ଧୀରେ କଲେଜକୁ ଆସିଲି। ବାଟ ଆଗ ଭାବି ଭାବି କାହିଁକି କହିଲି, ଏଜ୍ ହେଲାଣି ତାଙ୍କର, ଏତେ ବଡ଼ ଅଫିସର, ସେ ଏତେ ନିର୍ମାୟା, ଏତେ ସରଳ, ଏତେ ଅମାୟିକ। କଲେଜରେ କ୍ଲାସ୍ ବି କରିପାରିଲିନି ଠିକ୍ରେ। ବୋଉକୁ ଫୋନ୍ କଲି, କହିଲେ ବାପା କ'ଣ କରୁଛନ୍ତି? ନା ଖାଉଛନ୍ତି। ମୁଁ କହିଲି ରାଗିନାହାନ୍ତି ତ? କହିଲେ ନା ନା, ରାଗିବେ କାହିଁକି? 4ଟା 5ଟା ପର୍ଯ୍ୟନ୍ତ ବିଚଳିତ ରହିଲି। ବରା ନେଇକି ଗଲି ତାଙ୍କ ପାଇଁ, ବରା ଭଲ ପାଆନ୍ତି। କହିଲି ବାବା ବରା ଆଣିଛି, ଧୀରେ ଧୀରେ କହୁଥାଏ। ବାବା କିଛି କହିଲେନି, କହିଲେ ହଉ ଖାଇଦେବି। ମୁଁ କହିଲି ଖାଉନ ଏବେ। ମୁଁ କହିଲି ବାବା ରାଗିଛ କି? କହିଲେ ନା ନା। ମୁଁ ଏପର୍ଯ୍ୟନ୍ତ ଭାବିପାରୁନି ବାପା ରାଗିଲେନି କାହିଁକି। ଯେତିକି ମହାନ ଭାବୁଛି ତାଙ୍କଠୁ ଆହୁରି ଅଧିକ ମହାନ ସେ, ଯେତିକି ଭଲ ଭାବୁଛି ତାଙ୍କଠୁ ଆହୁରି ଅଧିକ ଭଲ, ଆହୁରି ଶିଖିବାର ଅଛି। ଗଦଗଦ ହେଇଗଲି ମୁଁ। ଆଜି ବି ମନେ ପଡ଼େ ତାଙ୍କ ଅବର୍ତ୍ତମାନରେ। He was so great. Feel proud of my father always.